ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ଆଜିଠୁ ରାଜ୍ୟରେ 5 ଦିନ ଯାଏ ବର୍ଷାର ସମ୍ଭାବନା। 24 ଘଣ୍ଟାରେ ରାଜ୍ୟରେ ହାରାହାରି 23.3 ମିଲିମିଟର ବର୍ଷା ରେକର୍ଡ। ରାୟଗଡ଼ା ଆମ୍ବଟୋଳାରେ ସର୍ବାଧିକ 187 ମିଲିମିଟର ବର୍ଷା। ରେଳ ଟ୍ରାକ୍ରେ ପଡ଼ିଲା ପଥର। ୱାଲଟିୟର ରେଳ ଡିଭିଜନର ଟିକିରି ଓ ଲାଲିଗୁମା ମଧ୍ୟରେ ରେଳ ଟ୍ରାକ୍ରେ ପଡ଼ିଲା ପଥର। ଦୁଇଟି ଟ୍ରେନ୍ ବାତିଲ ଏବଂ ଆଉ ଗୋଟିଏ ଟ୍ରେନ୍ର ଗତିପଥ ପରିବର୍ତ୍ତନ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନାର। ବାୟୁସେନାରେ ସାମିଲ ହେବ C-295 transport aircraft. ଏୟାରକ୍ରାଫ୍ଟର ରହିଛି 5ରୁ 10 ଟନ୍ ଓଜନର ମାଲ ପରିବହନର କ୍ଷମତା। ଏକାଥରକେ 70 ଜଣ ଯବାନ ବସିପାରିବେ। ରାଜସ୍ଥାନ ଭରତପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 11 ଯାତ୍ରୀଙ୍କ ମୃତ୍ୟୁ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଯାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ମୃତକଙ୍କ ମଧ୍ୟରେ ଛଅ ମହିଳା, ପାଞ୍ଚ ଜଣ ପୁରୁଷ। ସହଜ ହେବ ଦୁର୍ଗମ ଅଞ୍ଚଳରେ ସେନାର ଅପରେସନ। ପାହାଡ଼ ହେଉ କି ବରଫ, ଶତ୍ରୁର ସଠିକ୍ ଠିକଣା ଖୋଜିବା ପାଇଁ ବ୍ୟବହାର ହେବ ମଲ୍ଟି ୟୁଟିଲିଟି ଲେଗ୍ଡ ଇକ୍ୱିପମେଣ୍ଟ। ଖଞ୍ଜା ଯାଇଛି କ୍ୟାମେରା ଓ ରାଡାର। 10 କିଲୋମିଟର ଭିତରେ ରିମୋଟରେ ନିୟନ୍ତ୍ରଣ। ଏବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। ଇଲେକ୍ସନ ସାରଣୀ ଉଲ୍ଲେଖ ନଥିବାରୁ ପ୍ରତିବାଦରେ ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡର ଜାଳିଲା ଛାତ୍ର କଂଗ୍ରେସ। ବିଜେପି ଯୁବ ମୋର୍ଚ୍ଚା କହିଲା, ହାଇକୋର୍ଟକୁ ଯିବୁ। ଗଲା 5 ବର୍ଷ ହେଲା ବନ୍ଦ ଅଛି କଲେଜ ବୋର୍ଡ। ତୀବ୍ର ହେଉଛି ଶିକ୍ଷକଙ୍କ ଆନ୍ଦୋଳନ। ସମୂହ ଛୁଟିରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଗୁରୁତର ପ୍ରଭାବିତ ହେଲାଣି ପିଲାଙ୍କ ପାଠପଢ଼ା। ବିଜେପି କଂଗ୍ରେସ କହିଲେ, ଶିକ୍ଷକଙ୍କ ଦାବି ଯଥାର୍ଥ। ବିଜେଡିର ଉତ୍ତର, ବିଚାର କରୁଛନ୍ତି ସରକାର। ଏବଂ ସୌମ୍ୟଙ୍କ ଉପରେ ବିଜେଡି ଆକ୍ସନକୁ ନେଇ ଥମୁନି ରାଜନୀତି। ମନମୋହନ କହିଲେ, ବିଜେଡି ନେତା ଏବେ ନିଜ ଦଳରେ ଅଣନିଶ୍ୱାସୀ। ଆମ ସମ୍ପର୍କରେ ଅଛନ୍ତି ବହୁ ଏମ୍ଏଲ୍ଏ। ନରସିଂହଙ୍କ ଆକ୍ଷେପ, ଓଡ଼ିଶାରେ ଚାଲିଛି ଗୁମାସ୍ତା ଶାସନ। ଜବାବ ରଖିଲା ବିଜେଡି।